Welcome to Protech Electronics. Friends, ଦେଖିପାରୁଥିବେ ମୋ ପାଖରେ ଗୋଟେ ଟ୍ରିମର୍ ଅଛି, ରିଚାର୍ଜେବଲ୍ ଟ୍ରିମର୍। ଏହାର କଣ୍ଡିସନ୍ କ'ଣ ଅଛି, ପ୍ରୋବ୍ଲେମ୍ କ'ଣ ଅଛି, ସେଇଟା ଫାଷ୍ଟ ମୁଁ ତୁମକୁ ଦେଖେଇବି। ଦେନ୍ କ'ଣ ରିପେୟାର ହେଇପାରୁଛି, କ'ଣ ରିପେୟାର କରିବି, ସେଇଟା ତୁମକୁ ଦେଖେଇକି ଯିବି ଭିଡ଼ିଓରେ। ଆଉ ଭିଡ଼ିଓକୁ କଣ୍ଟିନ୍ୟୁ କର। ଫାଷ୍ଟ ଦେଖ ପ୍ରୋବ୍ଲେମ୍ କ'ଣ ଅଛି। ହେଲା ଆମର ପାୱାର ସୁଇଚ୍, ଯେଉଁଟା ଆମର ଅନ୍ କରିବ। ତ ଫାଷ୍ଟ ମୁଁ ଦେଖ ଅନ୍ କଲି, ଲାଇଟ୍ ଆସିଲାନି। ଯେତେବେଳେ ଅଫ୍ କରୁଛି, ସେଇ ଟାଇମ୍ରେ ଥରେ ଇଣ୍ଡିକେଟ୍ କରିକି ଅନ୍ ହେଇଯାଉଛି, ଦେନ୍ ଟ୍ରିମର୍ ଅଫ୍ ହେଇଯାଉଛି। ଏଇ ଟାଇପ୍ର ଦେଖ, ପାୱାର ଅନ୍ କରୁଛି, ଅଫ୍ କରୁଛି, ଅଫ୍ କରିବା ଟାଇମ୍ରେ ଅନ୍ ହେଇକି ଅଫ୍ ହେଇଯାଉଛି, କିନ୍ତୁ ଅନ୍ କଲେ ଅନ୍ ହେଉନି। ତ ଏଠି ସୁଇଚ୍ ପ୍ରୋବ୍ଲେମ୍ ଅଛି କିମ୍ବା ଅଲଗା କ'ଣ ପ୍ରୋବ୍ଲେମ୍ ଅଛି, ସେଇଟା ମୁଁ ତୁମକୁ ଓପନ୍ କରୁଛି। ଯେଉଁମାନେ ନ୍ୟୁ ଟେକ୍ନିସିଆନ୍, ଭିଡ଼ିଓକୁ କଣ୍ଟିନ୍ୟୁ କର ଆଉ ଦେଖ ଟ୍ରିମର୍ କେମିତି ଆମର ରିପେୟାର ହେଇଯାଉଛି। ଭିଡ଼ିଓକୁ କରୁଛି ଫାଷ୍ଟ ଫରୱାର୍ଡ଼, ଟାଇମ୍ ୱେଷ୍ଟ ନ କରି। ଯଦି ଚ୍ୟାନେଲରେ ଫାଷ୍ଟ ଟାଇମ୍ ଭିଜିଟ୍ କରୁଥିବେ, ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦେବେ, ଯେମିତିକି ମୋର ପ୍ରତିଟି ଅପଡ଼େଟ୍ର ଫାଷ୍ଟ ନୋଟିଫିକେସନ୍ ତୁମକୁ ମିଳିଯିବ। ଏବେ ଟ୍ରିମର୍କୁ ଓପନ୍ କରୁଛି ଆଉ ଦେଖାଉଛି କ'ଣ ରିପେୟାର ହେଇପାରୁଛି। ଦେଖ, ବ୍ୟାକ୍ ସାଇଡ଼୍ ଫାଷ୍ଟ ସ୍କ୍ରୁ ଖୋଲିବ। ଆମର ଯେଉଁ ଫ୍ରଣ୍ଟ ସାଇଡ଼୍ ହ୍ୱାଇଟ୍ କେସ୍ ରହୁଛି, ସିଏ ଓପନ୍ ହେବ ନା ବ୍ୟାକ୍ ସାଇଡ଼୍ ଓପନ୍ ହେବ? ତ ଏବେ ଦେଖ, ସୁଇଚ୍ ଅନ୍ କଲି, ଲାଇଟ୍ ଆସୁଛି, ଡିସପ୍ଲେ ଅନ୍ ହେଇକି କଟିଯାଉଛି। ତ ମୁଁ ଗୋଟେ ଟ୍ୱିଜର୍ ନେଇଛି। ଟ୍ୱିଜର୍ରେ ମୁଁ ଫାଷ୍ଟ ସୁଇଚ୍ ପଏଣ୍ଟ ଦୁଇଟା ଟଚ୍ କରୁଛି, ହୋଲ୍ଡ କରୁଛି। ଦେଖ, ଏବେ କଣ୍ଟିନ୍ୟୁ ଚାଲିଲା ଟ୍ରିମର୍, ଲାଇଟ୍ ଆସୁଛି। ତାମାନେ ଏଟା କେବଳ ସୁଇଚ୍ ପ୍ରୋବ୍ଲେମ୍, ସର୍କିଟ୍ରେ କିଛି ବି ପ୍ରୋବ୍ଲେମ୍ ନାହିଁ। ତ ଫାଷ୍ଟ ଏଇଟା କ୍ଲିୟର୍ ହେଇଗଲ। ନ୍ୟୁ ଟେକ୍ନିସିଆନ୍ ମାନଙ୍କ ପାଇଁ ଏଇ ଭିଡ଼ିଓ ମୁଁ ଅପଲୋଡ଼ କରୁଛି। ଦେଖ, ସୁଇଚ୍ ଅନ୍ କଲି, ଆସୁନି। ଅଫ୍ କରିବା ଟାଇମ୍ରେ ଆସିକି କଟିଯାଉଛି। ତ ଏଠି ସୁଇଚ୍ ଡିସକନେକ୍ଟ ରହୁଛି, ଆମର ସୁଇଚ୍ ପ୍ରୋବ୍ଲେମ୍ ଅଛି। ତ ୟାକୁ ମୁଁ କେମିତି ରିପେୟାର କରୁଛି ଦେଖାଉଛି। ଫାଷ୍ଟ ଏମିତି ଟ୍ୱିଜର୍ରେ ସର୍ଟ କରିବ। ଯଦି କଣ୍ଟିନ୍ୟୁ ଚାଲିଲା, ଟ୍ୱିଜର୍ କିମ୍ବା ୱେୟାର ତୁମ ପାଖରେ ଯାହା ବି ଅଛି, ତ ତାକୁ ସର୍ଟ କରିବ। ଯଦି କଣ୍ଟିନ୍ୟୁ ଚାଲିଲା, ଜାଣିବ ସୁଇଚ୍ ପ୍ରୋବ୍ଲେମ୍। ଫାଷ୍ଟ ପ୍ରୋବ୍ଲେମ୍ କ'ଣ କ୍ଲିୟର୍ ହେଇଯାଉ, ଦେନ୍ ରିପେୟାର କରିବ, ଆରାମସେ ରିପେୟାର ହେଇଯିବ। ଯେପର୍ଯ୍ୟନ୍ତ ପ୍ରୋବ୍ଲେମ୍ କ୍ଲିୟର୍ ହେଇନି, ହଁ ସୁଇଚ୍ ରିପ୍ଲେସମେଣ୍ଟ କରିଦେବା, ସେମିତି କିଛି ନାହିଁ। ଭିଡ଼ିଓକୁ କଣ୍ଟିନ୍ୟୁ କର। ବହୁତ ଛୋଟ ଭିଡ଼ିଓ, ବେଶୀ ନାହିଁ, କିନ୍ତୁ ପୁରା ଫୁଲ୍ ରିପେୟାର କରିକି ଦେଖାଇ ଦେଇକି ଯିବି। ଟ୍ରିମର୍ ପୁରା କଣ୍ଟିନ୍ୟୁ ଆମର ଚାଲିବ ଯେମିତି। ଫାଷ୍ଟ ଦେଖ, ସେ ଟ୍ରିମର୍ର ଆମର ଯେଉଁ ସୁଇଚ୍ ଅଛି, ସୁଇଚ୍ ପାଖରେ ଯଦି ସ୍କ୍ରୁ ଅଛି, ତାକୁ ମୁଁ ଓପନ୍ କରିକି ଦେଖାଉଛି। ସ୍କ୍ରୁ ଓପନ୍ କରିଦେଇଛି। ଏବେ ମୁଁ ସୁଇଚ୍ ଓପନ୍ କରିବି, ଦେଖିପାରୁଥିବ। ଭିଡ଼ିଓକୁ 360 ପିକ୍ସେଲରେ କ୍ଲାରିଟି ଦେଇକି ଦେଖ, ଆରାମସେ ଆସିବ। ବ୍ରାଇଟନେସ୍ ଫୁଲ୍ କରିକି ଦେଖିପାରିବ। ଏବେ ସୁଇଚ୍ ଖୋଲି ଦେଇଛି। ଦେଖ, ଇଏ ହେଲା ତା ସୁଇଚ୍। ଇଏ ଦେଖ, ମୋ ପାଖରେ ଗୋଟେ ନ୍ୟୁ ସୁଇଚ୍ ଥିଲା, ତ ମୁଁ ଏଇ ସୁଇଚ୍କୁ ସେଇଠି ଇନଷ୍ଟଲ୍ କରିବି ଆଉ ଦେଖାଉଛି। ଦେଖ, ଏ ଦୁଇଟା ପଏଣ୍ଟ ଅଛି, ଏ ଦୁଇଟା ପଏଣ୍ଟକୁ ଟଚ୍ କଲି, ଲାଇଟ୍ ଆସୁଛି। ତ ଏଇ ଦୁଇଟା ଆମର ସୁଇଚ୍ ପଏଣ୍ଟ। ତ ସେମିତି ସୁଇଚ୍ରେ ଦେଖ, ଯେଉଁଠି ଗୋଲ୍ଡେନ୍ କଲର୍ର ନଜର ଆସୁଛି, ସେ ଆମର କପର ସାଇଡ଼୍। ତ ସେଇଠି ଆମର ସ୍କ୍ରୁ ଟାଇଟ୍ ହେବ। ମୁଁ ସ୍କ୍ରୁ ଟାଇଟ୍ କରୁଛି, ଦେଖୁଛି। ଯେମିତି ଓପନ୍ କରିବ, ସେଇ ଟାଇପ୍ର ପୁଣି କ୍ଲୋଜ୍ କରିବ। ତା ରିଭର୍ସ ଫରୱାର୍ଡ଼ରେ କାମ କରିବ। ଯେମିତି ଓପନ୍ କରିବ, ସେଇ ଟାଇପ୍ର କ୍ଲୋଜ୍ ରହିବ। ଯାହା ବି ଓପନ୍ କରୁଛ ଯେତେବେଳେ, ସେଇଟା ଟିକେ ମାଇଣ୍ଡରେ ରଖିକି ଓପନ୍ କରିବ କି ନାହିଁ ମୁଁ ଏମିତି ଓପନ୍ କରୁଛି, ସେଇ ଟାଇପ୍ର ପୁଣି କ୍ଲୋଜ୍ କରିଦେବ, ଆରାମସେ କ୍ଲୋଜ୍ ହେଇଯିବ, କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼ିବନି। ଦେଖ, ମୁଁ ତାକୁ ସ୍କ୍ରୁ ଟାଇଟ୍ କରୁଛି। ସବୁ ଲକ୍ ଅଛି, ଆରାମସେ ତା ସାଇଜ୍ରେ ନେଲେ ସବୁ ଲକ୍ରେ ଅଟୋମେଟିକ୍ ଫିଟ୍ ହେଇଯିବ, ତୁମକୁ କିଛି ମେହନତ କରିବାକୁ ପଡ଼ିବନି ବେଶୀ। ସ୍କ୍ରୁ ଯେମିତି ଆମେ ଓପନ୍ କରିଥିଲୁ ଯେମିତି, ସେଇ ଟାଇପ୍ର ହିଁ ରହିବ। ଫୋନ୍ କ୍ୟାମେରା ରେକର୍ଡ଼ିଂ ହେଉଛି ତ ଫୋକସ୍ ଠିକ୍ସେ ହେଇପାରୁନି, ସେଥିଲାଗି ଟିକେ ଫୋନ୍ କ୍ଲାରିଟି ଦେଇକି ଦେଖ, ଆରାମସେ ଦେଖିବ। ଦେଖ, ମୁଁ ସ୍କ୍ରୁ ଟାଇଟ୍ କରୁଛି। ସେଠି ଅଲଗା କିଛି ସ୍କ୍ରୁ ହିଁ ନାହିଁ, କେବଳ ସୁଇଚ୍ ପଏଣ୍ଟ ଦୁଇଟା ହିଁ ତା ସ୍କ୍ରୁ, ଆଉ ସେଇ ଦୁଇଟା ହିଁ ଲକ୍ ହେଇକି ରହିବ। ଏ ଦେଖ, ଯେଉଁ ବ୍ଲାକ୍ ୱେୟାର ଦୁଇଟା ଅଛି, ସେ ଦୁଇଟା ଆମର ସୁଇଚ୍ ପଏଣ୍ଟ। ଦେଖ, ଏବେ ହୋଲ୍ଡ କଲି। ଏବେ ଦେଖ, ସୁଇଚ୍ ଅନ୍ କରିଦେଲି, ଅଫ୍ କଲି, ଲାଇଟ୍ ଆଉଟ୍ ହେଲା। ଡିସପ୍ଲେକୁ ଦେଖ, ଡିସପ୍ଲେ ଅନ୍ ହେଉଛି, ତ ସେପଟେ ଆମର ଟ୍ରିମର୍ ବି ଅନ୍ ହେଉଛି। ଦେଖ, ସୁଇଚ୍ ଅନ୍ କରିଦେଲି। ଆଉ କିଛି ସେମିତି ପ୍ରୋବ୍ଲେମ୍ ହେଉଛି କି? ସେମିତି ଆଉ କିଛି ପ୍ରୋବ୍ଲେମ୍ ଫେସ୍ ହେଉନି। ଆରାମସେ ଦେଖ, ଟ୍ରିମର୍ ପୁରା ଓକେ କଣ୍ଡିସନକୁ ଆସିଛି ଭାରି। 100% ୱାର୍କିଂ ବି କରୁଛି ଟ୍ରିମର୍। କିଛି ବି ନଥିଲା, କେବଳ ସୁଇଚ୍ ରିପ୍ଲେସମେଣ୍ଟରେ କାମ ହେଇଗଲା। ତ ଆରାମସେ ୟାକୁ ରିପେୟାର କରିଛି, ୟାକୁ ମୁଁ ସିଲ୍ କରିଦେଉଛି ଆଉ ଦେଖାଉଛି ପୁରା ପ୍ୟାକ୍ କରିକି। କେବଳ ସୁଇଚ୍ ରିପ୍ଲେସମେଣ୍ଟରେ ହିଁ ଆମର କାମ ହେଇଗଲା। ମୁଁ ଆଗକୁ ଦେଖେଇବି ଧୀରେ ଧୀରେ, ଯଦି ଏ ସୁଇଚ୍ ମାର୍କେଟରେ ଆଭେଲେବୁଲ୍ ନ ହେଇପାରିଲା, ତ କେଉଁ ସୁଇଚ୍ ଲଗେଇକି ତୁମେ ୟୁଜ୍ କରିପାରିବ। ଆଉ ଚ୍ୟାନେଲରେ ଗୋଟେ ସବସ୍କ୍ରାଇବ୍ କରିଦିଅ ଯଦି ଫାର୍ଷ୍ଟ ଟାଇମ୍ ଚ୍ୟାନେଲରେ ଭିଜିଟ୍ କରୁଛ। ଆଉ ପ୍ରତିଟି ଭିଡ଼ିଓକୁ ଅପଡ଼େଟ୍, ପ୍ରତିଟି ଅପଡ଼େଟ୍କୁ ନୋଟିସ୍ କର କି କ'ଣ ଆମର ଭିଡ଼ିଓ ଆସୁଛି, ଆଉ କଣ୍ଟିନ୍ୟୁ କର, ସବୁ ଭିଡ଼ିଓକୁ ଦେଖିବାକୁ ଚେଷ୍ଟା କର ଟିକେ। ଭାଇ ଦେଖ, ଏବେ ଅନ୍ କଲି, ଲାଗିଲା। ଭାଇ, ଯଦି ଭିଡ଼ିଓ ଭଲ ଲାଗୁଛି, ଭିଡ଼ିଓରେ ଗୋଟେ ଲାଇକ୍ କରିଦିଅ ଆଉ କମେଣ୍ଟ କରିଦିଅ। ଏବେ ଆମର ଫାଇନାଲି ଓକେ ହେଇଯାଇଛି। ରାମ ରାମ ଭାଇ।